କ୍ଷମତାସୀନ ବିଜେପି ସରକାର ହେଉଛି ଲୋକଙ୍କ ସରକାର ବୋଲି ଦାବି କରୁଛି। ହେଲେ ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ ହେବା ସହିତ ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ଏହି ସରକାର। ଏହା ବିରୋଧରେ ମୋରଡା ବ୍ଲକ ଚିତ୍ରଡା ଜଗନ୍ନାଥ ମନ୍ଦିର ନିକଟରେ ବିଜେଡି ପକ୍ଷରୁ ପ୍ରତିବାଦରେ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ମହିଳାମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି ନେତୃବୃନ୍ଦ। ମୋରଡା ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ଏହି ବିଶାଳ ମହିଳା ସମାବେଶରେ ବିଜେଡିର ନାରୀନେତ୍ରୀ ତଥା ପୂର୍ବତନ ବିଧାୟିକା ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ମହିଳା ସଭାପତି ଦୀପ୍ତିଲତା ମିଶ୍ର, ବ୍ଲକ ସଭାପତି ସଚ୍ଚିଦାନନ୍ଦ ମହାନ୍ତ, ବ୍ଲକ ଅଧ୍ୟକ୍ଷ ପିଥନାଥ ସୋରେନ, ଶୁଳିଆପଦା ବ୍ଲକ ଅଧ୍ୟକ୍ଷା ପାନମଣି ସୋରେନ, ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ଭୋଇ ଓ ସଭ୍ୟା ମିନାକ୍ଷୀ ସୋରେନ, ଝରଣା ମୁର୍ମୁ ଓ ତିନୋଟି ବ୍ଲକରୁ ଆସିଥିବା ଏହି ଦଳର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ଚିତ୍ରଡା ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଶୀର୍ଷପାଳ ଛକ ଦେଇ ପୁଣି ଜଗନ୍ନାଥ ମନ୍ଦିର ନିକଟକୁ ଫେରି ଆୟୋଜିତ ସାଧାରଣ ସଭାରେ ଦଳୀୟ ନେତୃବୃନ୍ଦ ଯୋଗଦେଇ ତାଙ୍କ ବକ୍ତବ୍ୟ ରଖିଥିଲେ। ସରକାରଙ୍କ ଦୁର୍ବଳତା ଏବଂ ମିଛ ପ୍ରତିଶ୍ରୁତି ସାଙ୍ଗକୁ ପରୋକ୍ଷରେ ନାରୀ ନିର୍ଯାତନାକୁ ନେଇ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବଦଳରେ ସମ୍ପୃକ୍ତ ଅଧିକାରୀଙ୍କୁ ପ୍ରୋତ୍ସାହିତ କରୁଥିବା ନେଇ ଶାଣିତ ମତପୋଷଣ କରିଥିଲେ।
ବିଜେଡି ମହିଳା ମୋର୍ଚ୍ଚା ତରଫରୁ ସାରା ଓଡ଼ିଶାରେ ଯେପରି ଭାବରେ ବିଜେପି ନାରୀମାନଙ୍କୁ ଯେଉଁ ରିଜର୍ଭେସନ୍, ପଲିଟିକାଲ ରିଜର୍ଭେସନ୍ ଦେବା ନାଁରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ତା ପ୍ରତିବାଦରେ ଆମେ ସବୁ ଜାଗାରେ, ଦଳ ସବୁ ଜାଗାରେ, ଆମ ମହିଳା ସଂଗଠନ ସବୁ ଜାଗାରେ ତାର ପ୍ରତିବାଦ କରୁଛନ୍ତି। ଯେଉଁ କଥା ଅତୀତରେ 2023 ମସିହାରେ ସର୍ବଦଳୀୟ ସବୁ ଜାତି ନାଇଁ, ସବୁ ପଲିଟିକାଲ ପାର୍ଟି ପାର୍ଲାମେଣ୍ଟରେ, ରାଜ୍ୟସଭାରେ ତାକୁ ପାସ୍ କରିଥିବେ। ପାସ୍ କରିବା ସତ୍ତ୍ୱେ ସେ ଲାଗୁ ନ କରିକିରି ତାକୁ ଚାପି ରଖିକିରି ଯେତେବେଳେ ଇଲେକ୍ସନ୍ ଆସୁଛି, ସେହି ସମୟରେ ନାରୀ ବନ୍ଧନ ବିଲ୍ ନାଁରେ ଝିଅମାନଙ୍କୁ, ମାଆମାନଙ୍କୁ, ନାରୀମାନଙ୍କୁ ଯେପରି ଭାବରେ ଗୁମରା କରାଯାଉଛି, ତା ପ୍ରତିବାଦରେ ଆମେ ସଭା କରୁଛୁ ଏବଂ ଆମେ ଚାହୁଁଛୁ ମାଆମାନଙ୍କୁ 33 ଭାଗ ରିଜର୍ଭେସନ୍ ଦିଅନ୍ତୁ। ଏ କଥା ଆଜି ନୁହେଁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା ଯେଉଁଠି ପଞ୍ଚାୟତ ବ୍ୟବସ୍ଥାରେ 33 ଭାଗ ଲାଗୁ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ସେ 50 ଭାଗ ରିଜର୍ଭେସନ୍ ଆଜି ବି ଲାଗୁ ଅଛି। ତେଣୁ ସବୁବେଳେ ମାଆମାନଙ୍କୁ ସଶକ୍ତିକରଣ କାର୍ଯ୍ୟକ୍ରମରେ ବିଜେଡି ବହୁ ଆଗରେ, ସର୍ବାଗ୍ରେ। ଏବଂ ସେ ଯେଉଁ କଥା କହୁଛନ୍ତି ଯେ ବିଜେଡି ନବୀନ ବାବୁ ବି ସମର୍ଥନ କଲେ ନାହିଁ ଏଇଥର, ନବୀନ ବାବୁ ସମର୍ଥନ କ'ଣ କରିବେ? ନବୀନ ବାବୁ 23ରେ ସମର୍ଥନ କରିସାରିଛନ୍ତି। ନବୀନ ବାବୁ ଅଲରେଡ଼ି 23ରେ ସମର୍ଥନ କରିସାରିଛନ୍ତି ଏବଂ ନବୀନ ବାବୁଙ୍କର ଲୋକସଭାରେ କୌଣସି ଏମ୍ପି ନାହାନ୍ତି। କିପରି ଭାବରେ ସେମାନେ କହୁଛନ୍ତି ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ସମର୍ଥନ କରୁନାହାନ୍ତି? ଏଇଟା ବଡ଼ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା। ସେଇଥିପାଇଁ ଆଜି ମାଆମାନେ ଯେଉଁ କଥା ମିଛ କହିକି ମାଆମାନଙ୍କୁ ବିଭିନ୍ନ ସମୟରେ କୁହାଗଲା ଯେ ଅପୋଜିସନ୍ ମାନେ ବିରୋଧ କରୁଛନ୍ତି, ଆମେ କୌଣସି ବି କାଳେ ବିଜେଡ଼ି ବିରୋଧ କରୁନି। ବିଜେଡ଼ି ସବୁବେଳେ ମାଆମାନଙ୍କ ସପକ୍ଷରେ ଅଛି, ଯେଉଁଥିପାଇଁ ବିଜୁ ପଟ୍ଟନାୟକ ବଞ୍ଚିଥିଲା ବେଳେ ଆଗ 33 ଭାଗ ରିଜର୍ଭେସନ୍ ଏଇ ଓଡ଼ିଶା ମାଟିରୁ ଆରମ୍ଭ ହୋଇଥିଲା ଏବଂ ନବୀନ ପଟ୍ଟନାୟକ 50 ଭାଗ ରିଜର୍ଭେସନ୍ ଦେଇଥିଲେ। ଆମେ ଚାହୁଁଛୁ ସେମାନେ ଲାଗୁ କରନ୍ତୁ, ଆଉ ବିଲ୍ ଆଣିବାର ଆବଶ୍ୟକତା ନାହିଁ। ଯାହା ବିଲ୍ ପାସ୍ ହେଇଥିଲା, ସେ ବିଲ୍କୁ ଲାଗୁ କରନ୍ତୁ। ଧନ୍ୟବାଦ।
ଆପଣ ପରିଚୟ?
ଅମ୍ବୁଜ କୁମାର ମହାନ୍ତ, ଚିତ୍ରଡା ଘର।
ଆଜି ଯେଉଁ ଆପଣଙ୍କ ନେତୃତ୍ୱରେ ମହିଳା ସମାବେଶ ହେଉଛି, ଏ କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ?
ବିଜେପି ସରକାର ଯେଉଁ ମିଛ କହି ଲୋକଙ୍କୁ ବା ମହିଳାମାନଙ୍କୁ ଭ୍ରାନ୍ତ ଧାରଣା ଦେଉଛନ୍ତି ବା ର୍ୟାଲି କରୁଛନ୍ତି, ତାହାରି ବାବଦରେ ମାନେ ଆମର ପଦଯାତ୍ରା ବା ଜନଜାଗରଣ ଆନ୍ଦୋଳନ।
ତ ବିଜେଡ଼ି ସପକ୍ଷରେ ବର୍ତ୍ତମାନ ଜନମତ ବେଶ ବଢ଼ୁଥିବା ବେଳେ ବିଜେଡ଼ି ନେତାମାନଙ୍କର ସ୍ୱର ନ ଏତେ ଦୃଢ଼ତା ଆସୁନାହିଁ କାହିଁକି?
ଦୃଢ଼ତା ଆସୁଛି, ଆସୁନି ବୋଲି କଥା ନାହିଁ। କିନ୍ତୁ ଯେଉଁ ଆକାରରେ ବିଜେପି ସରକାର ଲୋକମାନଙ୍କୁ ଭୁଆଁ ବୁଲେଇ ଭୋଟ ନେଇଛି ବା ଲୋକଙ୍କ କଥା ବୁଝୁନାହିଁ, ତା ବାବଦରେ ଆମ ବିଜେଡ଼ି ଦଳର ନେତାମାନେ ଆଗଭର ହେଲେଣି ଏବଂ ତା ପ୍ରତି ଯତ୍ନବାନ ହେଇ ଲୋକଙ୍କ କଥା ବୁଝିବା ପାଇଁକି ଆଗେଇ ଆସୁଛନ୍ତି।
ଶକ୍ତି ପ୍ରଦର୍ଶନ ଦେଖେଇଛି ବିଜେଡି, କ'ଣ କହିବେ?
ଏବଂ ହଜାର ହଜାର ମହିଳାଙ୍କ ଯୋଗଦାନ ଆଜି
ଟିକେ ତଳକୁ, ତଳକୁ, ଟିକେ ତଳକୁ, ତଳକୁ, ଜ୍ଞାନ, ତଳକୁ ବୁମ୍। କ'ଣ କହିବେ?
ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆୟୋଜିତ ମହିଳା ଅଧିକାର ଅଭିଯାନରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ମହିଳା ଆଜି ରାଜରାସ୍ତାକୁ ଆସିକି ତାଙ୍କର ହକ୍ ଅଧିକାର ପାଇଁ
ଆଉ ଟିକେ ବଙ୍ଗ ତଳକୁ ଦିଅ ନ୍ୟୁଜ୍ 7। ହଁ, ଠିକ୍ ଅଛି।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସରକାର, ମିଛୁଆ ରାଧୁଆ ସରକାର, ଯେଉଁ ଆଉ ଗୋଟେ ବଡ଼ ମିଛ କଥା ଉପସ୍ଥାପନା କରି ମହିଳାଙ୍କୁ ବିଭ୍ରାନ୍ତ କରିବାର ଯେଉଁ ଅପଚେଷ୍ଟା କରିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍ ସାଙ୍ଗରେ ଚଞ୍ଚକତା କରି ସୀମା ନିର୍ଦ୍ଧାରଣ ବିଲ୍କୁ ବି ଯେଉଁ ମିଶାଇ ଦେଇଥିଲେ, ସେଇଥିପାଇଁ ସମସ୍ତ ବିରୋଧୀ ଦଳ ତାକୁ ଅପୋଜ କରିଥିଲେ। ପ୍ରକୃତରେ ଦେଖିବା ପାଇଁ ଗଲେ 2023 ମସିହାରେ ଏଇ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇସାରିଥିଲା ସର୍ବଦଳୀୟ ସ୍ତରରେ ଏବଂ ସେଥିରେ ମୋହର ମାରିଥିଲେ ଖୋଦ୍ ରାଷ୍ଟ୍ରପତି। କିନ୍ତୁ 2024 ମସିହାରେ ତାହା କାର୍ଯ୍ୟକାରୀ ହେବାକୁ ଥିଲା, କାର୍ଯ୍ୟକାରୀ କରିବାର କର୍ତ୍ତବ୍ୟ ଥିଲା ବିଜେପିର, କେନ୍ଦ୍ର ସରକାରର, କିନ୍ତୁ ସେମାନେ ନ କରି ଏବେ ଯେଉଁ ଚାରି ଚାରିଟି ଜିଲ୍ଲାରେ ନିର୍ବାଚନ ର ଯେଉଁ ଥିଲା ନିର୍ବାଚନ ହେବାର, ତେଣୁ ସେମାନେ ଚଞ୍ଚକତା କରି ଆଉଥରେ ଏଇ ବିଲ୍କୁ ଆଣିଥିଲେ, ଯେଉଁଟାକି ଖାରଜ ହେଲା। ସେମାନେ ମିଛ କଥା କହୁଛନ୍ତି ମହିଳାକୁ ଯେ ତାଙ୍କର ରାଜନୈତିକ ଅଧିକାର ପାଇଁ।
ଆଚ୍ଛା, ଆମେ କହିବା କି ଏଇଟା ଏଇ ଯେଉଁ ବିଜେପି ଯେଉଁ ଏଇ କାମଟା କରୁଛି, କ'ଣ ସାରା ଭାରତବର୍ଷ ଗୋଟେ ଏକଛତ୍ରବାଦ ଶାସନ କରିବା ପାଇଁ ଇଏ ସେଇ ଯୋଜନା ପ୍ରସ୍ତୁତ କରିଥିଲେ କି?
ଆଜ୍ଞା, ଏଇ ଯୋଉ ଆଜି ବିଜୁ ଜନତା ଦଳ ବିରୋଧ କରିବାର ଗୋଟେ ମାତ୍ର କାରଣ ହେଉଛି ଡିଲିମିଟେସନ।
ଡିଲିମିଟେସନ ଏବଂ ମହିଳା ସୁରକ୍ଷା ମହିଳା ବିଲ୍ ନାଁରେ।
କାରଣ ପୂର୍ବରୁ ଯେଉଁ 543 ସିଟ୍ ଅଛି, ସେଥିରେ ଆପଣ ସଂରକ୍ଷଣ 33% ଦିଅନ୍ତୁ। ଆପଣ କ'ଣ କରୁଛନ୍ତି? ଯେଉଁ ଅଞ୍ଚଳରେ ବିଜେପିର ସରକାର ଅଛି, ଯେଉଁଠି ବିଜେପିର ହିନ୍ଦୀ ଭାଷାଭାଷୀ ଲୋକ ଭୋଟ ଅଛି, ସେଇ ଅଞ୍ଚଳର ସିଟ୍ରୁ ସେମାନେ ବର୍ଦ୍ଧିତ କରି ୱେଷ୍ଟବେଙ୍ଗଲ, କେରଳ ଟାଇପ୍ର ସାଉଥ ଇଣ୍ଡିଆରେ ଏବଂ ଓଡ଼ିଶା ଭଳିଆ ରାଜ୍ୟରେ ସେମାନେ ଆମର ସଂଖ୍ୟାକୁ କମେଇ ଦେଉଛନ୍ତି। ତେଣୁ ଆମେ ସେଇ ଅଧିକାର ପାଇଁ ଲଢ଼େଇ କରୁଛୁ। ଆମର ସଂଖ୍ୟା ବଢ଼ିବା ଦରକାର, ନଚେତ୍ ସେଇ ସଂଖ୍ୟା ଉପରେ ସେମାନେ 33% ସଂରକ୍ଷଣ ଦେବା ଦରକାର ଅଛି। ସେଇଥିପାଇଁ ସେଇ ଲଢ଼େଇ କରିବା ପାଇଁ ଆଜି ଲଢ଼ୁଆ ଭଉଣୀମାନେ ଏକତ୍ରିତ ହେଇଛନ୍ତି। ବିଜୁ ଜନତା ଦଳ ତରଫରୁ, ବିଜୁ ମହିଳା ଜନତା ଦଳ ତରଫରୁ ହଜାର ହଜାର ମହିଳା ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଏକତ୍ରିତ ହେଇକି ତାଙ୍କର ଯେଉଁ ଅଧିକାର ପାଇଁ ସାମ୍ନାକୁ ଆସିଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।